ହାଇ ଫ୍ରେଣ୍ଡସ୍, ଆଜି ଆମେ ଚୁଡ଼ା ଉପମା ସହିତ ବିନା ତେଲରେ ବା ବିନା ମସଲା କଷାରେ ଘୁଗୁନି ବନେଇବା। ଆସନ୍ତୁ, ଏହି ଚୁଡ଼ା ଉପମା ମୁଁ କିପରି ପ୍ରସ୍ତୁତ କରିଛି ଦେଖିବା। ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ଖଣ୍ଡେ ତେଲ ପକାଇବା। ତାପରେ ଏଠି ଆମର ସୋରିଷ 1 ଚାମଚ ପକାଇବା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଏଇଠି ମୁଁ ପିଆଜ ଛୋଟ ଛୋଟ କରି କାଟିକି ରଖିଛି, ବିଟରୁଟ୍, ଗାଜର ଛୋଟ ଛୋଟ କରି କାଟିଛି, ବିନ୍ସ, ଆଳୁ ଟିକେ କାଟିକି ରଖିଛି। ଦେଖନ୍ତୁ, ଏଇଠି ଆମର ସୋରିଷ ଭଲ ଭାବରେ ଫୁଟିଗଲା। ତାପରେ ପିଆଜ ଛୋଟ ଛୋଟ ଯେଉଁ କାଟିକି ରଖିଥିବେ, ତାକୁ ତା ଦେହରେ ପକାଇକି ଟିକେ ଭଲ ଭାବରେ ଭାଜିବା। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ଭୃଷୁଙ୍ଗା ପତ୍ର ଅଳ୍ପ ତା ଦେହରେ ପକାଇକି ଟିକେ ଭଲ ଭାବରେ ଫୁଟେଇଦେବା। ତାପରେ କାଟିକି ରଖିଥିବା ଯେଉଁ ବିନ୍ସ, ଗାଜର, ବିଟରୁଟ୍, ଆଳୁ ଏସବୁକୁ ତା ଦେହରେ ପକାଇକି ଟିକେ ଭଲ ଭାବରେ ଭାଜିବା। ଆଗରୁ ତେଲରେ ଟିକେ ଚିନାବାଦାମ ଭାଜିକି ରଖିଥିବେ। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଲି। ତାପରେ ଏଠି ଲୁଣ 1 ଚାମଚ ପକାଇଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ବାଦାମ ଯେଉଁ ଆଗରୁ ଭାଜିକି ରଖିଥିଲି ଚିନାବାଦାମ, ତାକୁ ତା ଦେହରେ ପକାଇକି ଭଲ ଭାବରେ ଗୋଳେଇବା। ଟିକେ ସମୟ ଢାଙ୍କିକି ପରିବାକୁ ସିଝିବାକୁ ଦେବା। ପରିବା ସିଝି ସାରିଲା ପରେ ଆମେ ଏଠି ଚୁଡ଼ା 2 କପ୍ ନେଇଛେ, ତାକୁ ଭଲ ଭାବରେ ଧୋଇକି ରଖିଥିଲେ। ଏଠି ଦେଖନ୍ତୁ, ଚୁଡ଼ା ଜଷ୍ଟ ଟିକେ ଓଦା ଅଛି, ଆମେ ତାକୁ ତା ଦେହରେ ପକାଇବା। ତାକୁ ମଧ୍ୟ ଭଲ ଭାବରେ ତା ସହିତ ଗୋଳେଇ ଦେବା। ଲେମ୍ବୁ ରସ ଏଠି ମୁଁ 2 ଚାମଚ ତା ସହିତ ମିଶାଇକି ତାକୁ ଆଡ଼୍ କଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ପିସି ଚିନି ବା ବୁରା 1 ଚାମଚ ତା ଦେହରେ ପକାଇଛି। ଏଇ ଚୁଡ଼ା ଯେପରି ଟିକେ ଖଟା ମିଠା ଲାଗିବ, ସେହିପରି ଚିନି ଆପଣଙ୍କ ସ୍ୱାଦ ଅନୁସାରେ ମୁଁ ଏଠି 1 ଚାମଚ ପକାଇଛି। ଆପଣ ଚାହିଁଲେ ଅଧିକ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା। ଆସନ୍ତୁ, ବିନା ବଘରାରେ ବା ବିନା ତେଲରେ କେମିତି ମଟର ଘୁଗୁନି ବନେଇଛି ଦେଖିବା। ପ୍ରଥମେ ଏଠି 2 କପ୍ ମଟର ଗୋଟେ ରାତି ଆଗରୁ ଭିଜେଇକି ରଖିଥିଲି। ତାକୁ ତା ଦେହରେ ପାଣି ଦେଇକି ଆବଶ୍ୟକ ଅନୁସାରେ ଆପଣ କେତେ ପାଣି ରଖିବାକୁ ଚାହୁଁଛନ୍ତି ତାପରେ ଦେଲେ। ତା ଦେହରେ 2ଟି ଟମାଟୋ କାଟିକି ପକାଇଦେଲେ। ଏଠି ଆମେ ଡାଲଚିନି ଗୁଣ୍ଡ, କରି ପାଉଡ଼ର 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହେଙ୍ଗୁ ଟିକେ ନାକୁ, ଏଠି ଗରମ ମସଲା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚରୁ ଟିକେ ଅଧିକ, ଏଠି ଲବଙ୍ଗ 4-5ଟା, ଗୁଜୁରାତି 2ଟାକୁ ଟିକେ ଛେଚିକି ତା ଦେହରେ ପକାଇଦେବା, ତେଜପତ୍ର 2ଟି।
ଏଠି ଜିରା ଲଙ୍କା ଗୁଣ୍ଡ 1 ଚାମଚ। ଏସବୁକୁ ପକାଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଏଇଠି ଦେଖନ୍ତୁ, ଆମର ଚୁଡ଼ା ଉପମା ଆଉ ମଟର ଘୁଗୁନି ପ୍ରସ୍ତୁତ ହେଇଗଲା। ଏଇ ମଟର ଘୁଗୁନି ଆପଣ ଥରେ ଏମିତି ପ୍ରସ୍ତୁତ କରିକି ଦେଖନ୍ତୁ। ବିନା ତେଲରେ ବା ବିନା କଷାରେ ବହୁତ ଶୀଘ୍ର ଭଲ ମଟର ଘୁଗୁନି ଗୋଟେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା ଆଉ ଘୁଗୁନି ତରକାରୀ। ଆପଣ ଆକୁ ଦେଖିଲେ ଜାଣିପାରୁଛନ୍ତି ଏଥିରେ ତେଲ ବିଲକୁଲ କଷା ହୋଇନାହିଁ ବୋଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଛି। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏହିପରି ଥରେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର।